ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ହଁ ବନ୍ଧୁଗଣ, ଆଜି ମୁଁ VLC ବିଷୟରେ କିଛି କହିବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ହଁ ବନ୍ଧୁଗଣ, ଆପଣ VLCକୁ ଅଡ଼ିଓ, ଭିଡ଼ିଓ, ଡାଇରେକ୍ସନ୍ ଇତ୍ୟାଦି ଅନୁସାରେ ଆପଣ ତାକୁ ଦେଖିପାରିବେ। ଡାଇରେକ୍ସନ୍ ଅର୍ଥାତ୍ ଆପଣଙ୍କର ଇଣ୍ଟରନାଲ୍ ମେମୋରି ବା ଷ୍ଟୋରେଜ୍, ଆପଣ ଷ୍ଟୋରେଜ୍କୁ ଏମିତି ଦେଖିପାରିବେ। ଆଉ ମାନେ ଷ୍ଟୋରେଜ୍ ଅନୁସାରେ ଯେଉଁ ଫାଇଲ୍ରେ ଯାହା ଥିବ ତାକୁ ତାହା ହିଁ ଦେଖି ହେବ। ଆଉ ଗୋଟେ କଥା ମୁଁ କହିବି, ଆପଣ ଭିଡ଼ିଓକୁ ଭିଡ଼ିଓ ଦେଖିପାରିବେ, ଅଡ଼ିଓ ବି ଶୁଣିପାରିବେ। ଆଉ ଏମିତି ଗୋଟେ ଅଡ଼ିଓ ଶୁଣେଇକି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଅଡ଼ିଓ, ବର୍ତ୍ତମାନ ଏଇଟା ବାଜିବ। ଅଡ଼ିଓଟି ବାଜିଲା, ଆପଣ ଶୁଣିପାରୁଥିବେ। ଆଉ ଆର ଅଡ଼ିଓର ଫେସିଲିଟି ମଧ୍ୟ ଅଛି। ଗୋଟେ ଫେସିଲିଟି ମୁଁ ଦେଖାଉଛି, ଦେଖନ୍ତୁ। ଉପରେ ଯେଉଁ ଅଛି ଆମର ଥ୍ରୀ ବାର, ସେ ଥ୍ରୀ ବାରକୁ ଆପଣ ଅନ୍ କରିଦେବେ। ତଳୁ ଦେଖନ୍ତୁ, ଦେଖାଯାଇଥିବ ଇକ୍ୱାଲାଇଜର୍, ସେଟାକୁ ଅନ୍ କରିଦେଲେ ତାପରେ ଆପଣ ଏଠି ଆପଣଙ୍କୁ ବଢ଼ା କମା ସବୁ କିଛି ଆପଣ କରିପାରିବେ, ନୋ ପ୍ରୋବ୍ଲେମ୍। ଏଠି ଆପଣ ଏମିତି ଆଡ଼ଜଷ୍ଟ କରିପାରିବେ। ଏଠି ବିଭିନ୍ନ ପ୍ରକାର ଅଛି, 2 3 4 5, ଏମିତି ଉପରକୁ ଆହୁରି ଅଛି। ଆପଣ ଏଠି ମନ ଇଚ୍ଛା ଆପଣ ଯେମିତି ଆଡ଼ଜଷ୍ଟ କରିପାରିବେ। ଆଉ ଯେଉଁ ଲେଖା ହେଇଛି ଯେଉଁ ଫ୍ଲାଟ୍, ସେଟାରେ ଗୋଟେ ଅଛି ଆମର ତ୍ରିଭୁଜ ଚିହ୍ନ, ସେଇଠି ଅନ୍ କରିପାରିବେ। ସେଠି ଆପଣଙ୍କର flat, classical, club, dance, full bass ଇତ୍ୟାଦି ଆପଣଙ୍କର ବହୁତ କିଛି ସେଟିଂ ଏଠି ମିଳିଯିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଫୁଲ୍ ବେସ୍କୁ ଚୁଜ୍ କଲି। ଏଇଟା ଦେଖନ୍ତୁ, ସାଉଣ୍ଡ ଟିକେ ନିଶ୍ଚୟ ଅଲଗା ଶୁଭିବ, ଟିକେ ନିଶ୍ଚୟ ସାଉଣ୍ଡ ଅଲଗା ଆସିଲା। ଦେଖନ୍ତୁ, ଦେଖିଲେ କେମିତି ସାଉଣ୍ଡ ନିଶ୍ଚୟ ଅଲଗା ଆସୁଛି, ଦେଖିଲେ। ନିଶ୍ଚୟ ଏଇଟା ଗୋଟେ ସେଟିଂ ଆପଣ ମିଳିଯିବ ଆପଣଙ୍କୁ, ଆଉ ଅଡ଼ିଓ ଡିଜେ ବି ଦରକାର ନାହିଁ। ଏଠି ବି ଆପଣ ନିଜେ କଣ୍ଟ୍ରୋଲ୍ କରିପାରିବେ, ଆଉ କୌଣସି ଡିଜେ ଆପ୍ ରଖିବା ଦରକାର ନାହିଁ। ଏଠି ବି ଆପଣଙ୍କୁ ସବୁ କିଛି ମିଳିଯାଇପାରିବ। ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓକୁ ପ୍ଲେ କରିକି ଦେଖେଇବି। ଆମ ଚ୍ୟାନେଲର ଗୋଟେ ଭିଡ଼ିଓ, ଏ ଭିଡ଼ିଓଟା ବର୍ତ୍ତମାନ ମୁଁ ପ୍ଲେ କରିବି। ଦେଖନ୍ତୁ ବନ୍ଧୁଗଣ, ଏମିତି ପ୍ଲେ ହୋଇଗଲା।
ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ସ୍ୱାଗତ ରଘୁନାଥ
ଆପଣ ଏମିତି ବି କରିପାରିବେ, ରୋଟେଟ୍ କରିପାରିବେ, ରୋଟେଟ୍ ନ କଲେ ବି ଚଳିବ।
ଆଉ ଏକ ଅଧ୍ୟାୟକୁ।
ଦେଖନ୍ତୁ, ପ୍ଲେ ହେଇଗଲା। ଏଇଟା ଆମ ଚ୍ୟାନେଲର ଗୋଟେ ଭିଡ଼ିଓ।
ଯଦି ଆଜି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ
ଭିଡ଼ିଓକୁ ମୁଁ ପ୍ଲେ କରିଦେଲି,
ତେବେ ଆଜି ହିଁ
ଭିଡ଼ିଓ ମଧ୍ୟ ଚାଲିପାରୁଛି, ନୋ ପ୍ରୋବ୍ଲେମ୍। ଆଉ ଗୋଟେ ଭିଡ଼ିଓକୁ ମୁଁ ଚଲେଇକି ଦେଖାଉଛି। ଦେଖିଲେ ଭିଡ଼ିଓଟା, ଆକୁ ବି ମୁଁ ରୋଟେଟ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଏଇ ରୋଟେଟ୍ ହେଇଗଲା। ଗୋଟେ ଭିଡ଼ିଓ ଏନ୍ଜୟ କରନ୍ତୁ ଟିକେ। ଦେଖିପାରିଲେ ଭିଡ଼ିଓଟି କେମିତି ଚାଲୁଛି। ଏଠି ମଧ୍ୟ କିଛି ଅପସନ୍ ମିଳିଯିବ, ଲକ୍ ଅପସନ୍ ମିଳିଯିବ। ଏଠି ବି ପାଖାପାଖି ମଧ୍ୟ ବହୁତ କିଛି ଅପସନ୍ ମିଳିଯିବ। ଏଇ ଜାଗାମାନଙ୍କରେ ଆପଣ ସେଗୁଡ଼ିକୁ ମଧ୍ୟ ୟୁଜ୍ କରିପାରିବେ। ଏଠି କେତେ କ'ଣ ଅପସନ୍ ଅଛି, ନୋ ପ୍ରୋବ୍ଲେମ୍। VLC ମୁଁ କହିବି, VLCର ଆଉ ଗୋଟେ ଫେସିଲିଟି ମୁଁ କହିବି। ସପୋଜ୍ ମୁଁ ତାକୁ ରୋଟେଟ୍ କରିଦେଲି। ଆପଣ ଯଦି ଦେଖିବେ ଡାହାଣ ପଟେ ଆପଣ ତାକୁ ଅନ୍ କରିବେ, ଭଲ୍ୟୁମ୍ ବଢ଼ିବ କମିବ, କମିଗଲା। ଆଉ ବାଁ ପଟେ ଦେଖନ୍ତୁ, ବାଁ ହାତରେ ନେବେ, ବ୍ରାଇଟନେସ୍ ବଢ଼ିବ କମିବ। VLCରେ ମଧ୍ୟ ଏଇ ସୁବିଧା ଅଛି। VLCରୁ ଆପଣ ନିଶ୍ଚୟ ବହୁତ ଫାଇଦା ପାଇବେ। VLC ଏଥିପାଇଁ ଆପଣଙ୍କୁ ମୁଁ ସର୍ବଶେଷରେ ଗୋଟେ କଥା କହୁଛି, VLC ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ମିଳିବ। ଆପଣ ପ୍ଲେ ଷ୍ଟୋରରୁ VLCକୁ ଡାଉନଲୋଡ଼୍ କରିଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ହଁ ବନ୍ଧୁଗଣ, VLCର ଆହୁରି କିଛି ସେଟିଂ ଅଛି। ଆପଣ ହିଷ୍ଟ୍ରି ମଧ୍ୟ ଦେଖିପାରିବେ, ପୂର୍ବରୁ କ'ଣ କ'ଣ ୟୁଜ୍ କରାହେଇଥିଲା ହିଷ୍ଟ୍ରି ବି ମିଳିବ।
ଆଉ ତାର ସେଟିଂ ଆପଣ ଆଉ କିଛି କରିବା ଆବଶ୍ୟକ ନାହିଁ। ଯଦି କିଛି ଚେଞ୍ଜେସ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ଆଉ ସେମିତି କିଛି ନାହିଁ। ଆଉ ଲୋକାଲ୍ ନେଟୱାର୍କ, ଷ୍ଟ୍ରିମ୍, ଏଇ ଦୁଇଟା ବିଷୟରେ ଆଉ ଭିଡ଼ିଓ କଲେ ଟିକେ ବଡ଼ ହେଇଯିବ। ମୁଁ ଆଉ କେବେ ଏଇ ଦୁଇଟା, ଲୋକାଲ୍ ନେଟୱାର୍କ ଆଉ ଷ୍ଟ୍ରିମ୍ ଉପରେ କେବେ ଭିଡ଼ିଓ କରିଦେବି। ଆଉ ବେଶୀ ବଡ଼ ଲମ୍ବା କରିବାକୁ ମୁଁ ଚାହୁଁନାହିଁ। ଆଉ ବିଶେଷ କିଛି ସେଟିଂ ଆଉ ଭିତରେ ଆଉ ନାହିଁ। ହଁ ବନ୍ଧୁଗଣ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚୟ ଗୋଟାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଆଉ ଭଏସ୍ କ୍ଲିଅର୍ ଆସୁଛି କି ନାହିଁ। ତାପରେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କର ବି ଦରକାର ଆସିପାରେ, ଆପଣ ନିଶ୍ଚୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ରଘୁନାଥ।